ମହାପ୍ରଭୁ ସବୁଠି, କେତେବେଳେ ସନ୍ଥ ସିଦ୍ଧ ପୁରୁଷଙ୍କ ହୃଦୟରେ ରହି ଲୀଳା ପ୍ରକଟିତ କରନ୍ତି, କେତେବେଳେ ଶିଶୁଙ୍କ ହୃଦୟରେ ମଧ୍ୟ ରହିଥାନ୍ତି। ଆଜି ସେଇ ଶିଶୁ ଭକ୍ତ ଆସି ଆମ ପାଖରେ ପହଞ୍ଚିଛନ୍ତି। ପଚାରିବା ତାଙ୍କର ନାଁ। ତମ ନାଁ କ'ଣ?
ମୋ ନାଁ ଆର୍ୟନ୍ସ ମିଶ୍ର।
କୋଉଠୁ ଆସିଛ?
ମୁଁ ଆସିଛି ସୁନ୍ଦରପଦାରୁ।
ସୁନ୍ଦରପଦାରୁ। କାହିଁକି ଆସିଥିଲ?
ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲି।
ଆଉ ସବୁ ସାଙ୍ଗରେ କିଏ ଆସିଛନ୍ତି?
ମୋ ବାବା, ମାମା, ଆଈ ଆଉ ମୁଁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତମର ଇଚ୍ଛା ହେଲା ନା ବାପାଙ୍କର ଇଚ୍ଛା ହେଲା?
ମୋର, ବାବାଙ୍କର।
ଜଗନ୍ନାଥଙ୍କୁ ଦର୍ଶନ କଲ?
ହଁ।
କ'ଣ କହିଲ ଜଗନ୍ନାଥଙ୍କୁ?
ମୋତେ ଭଲ ବୁଦ୍ଧି ଦିଅ, ଭଲ ପାଠରେ ମୋ ବାବା ମାମାକୁ ଭଲ ରଖ।
ତମେ ବାପା ମାଙ୍କୁ ତମେ ଭଲ ପାଅ ବେଶୀ?
ହଁ।
ହେଁ?
ହଁ।
କେତେ ଭଲ ପାଅ ବାପା ମାଙ୍କୁ?
ଭଲ, ବହୁତ ଭଲ ପାଏ।
ଜଗନ୍ନାଥଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ।
ଆଜି ଜଗନ୍ନାଥଙ୍କୁ ଯୋଉ କଥା କହିଲ, ଜଗନ୍ନାଥ କ'ଣ ଶୁଣିଥିବେ?
ହଁ।
ହେଁ?
ହଁ।
ଜଗନ୍ନାଥ ନିଶ୍ଚିତ ଶୁଣିଥିବେ?
ହଁ।
ତମେ କେମିତି ଜାଣିଲ?
ଜଗନ୍ନାଥ ମୋତେ କହିଲେ।
ଜଗନ୍ନାଥ କହିଲେ? କ'ଣ କହିଲେ?
କହିଲେ ମୁଁ ଶୁଣିଲି।
ହଁ, ତମେ ସବୁ କୋଉଠି କହିଲ ଠିଆ ହେଇକି?
ମୁଁ ଜଗନ୍ନାଥଙ୍କ ପାଖରେ।
ଆଚ୍ଛା, ଜଗନ୍ନାଥଙ୍କୁ ତମେ ଭଲ ପାଅ, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ, ଭଜନ ଜାଣିଛ?
ନା।
ଭଜନ ଜାଣିନ, କିନ୍ତୁ ଭଜନ ମନ ଭିତରେ ବୋଲ।
ଭଜନ
ନା ବୋଲି ଜାଣିନ ତମେ। ଆଚ୍ଛା, ମନ୍ଦିରରେ ଆଉ ସବୁ କ'ଣ ବୁଲିକି ଦେଖିଲ?
ମନ୍ଦିରରେ ମୁଁ ଗଣେଶ ଦେଖିଲି, ଆଉ ଲକ୍ଷ୍ମୀ ମାଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିଲି।
ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲ, ଗଣେଶଙ୍କୁ ଦେଖିଲ, ଗଣେଶଙ୍କୁ କ'ଣ କହିଲ?
ଗଣେଶକୁ କହିଲ ମୁଁ ବାପା ବାବାଙ୍କ ମନକୁ ଠିକ ରହ, ମୋତେ ଭଲ ପାଠ ଦିଅ, ମୋତେ ଭଲ ବୁଦ୍ଧି ଦିଅ, ମୋତେ କ୍ଲାସ୍ ସବୁ ଟପ୍ କର।
କ୍ଲାସରେ ଟପ୍ ହବ, ଭଲ ବୁଦ୍ଧି, ଭଲ ବିଦ୍ୟା ଦିଅ ବୋଲି। ତମେ କୋଉ କ୍ଲାସ ପଢୁଛ?
ମୁଁ 2B 2B section 2।
ଆଚ୍ଛା, ଯେତେବେଳେ ଆଜି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲ, ଗଣେଶଙ୍କୁ ଦର୍ଶନ କଲ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଆଚ୍ଛା, ଏଠିକି ଆସି ତମେ କାହାକୁ ଖୋଜୁଥିଲ? ଜଗନ୍ନାଥ ଟିଭି କି?
ହଁ।
ତମେ ଜଗନ୍ନାଥ ଟିଭି ଦେଖ?
ହଁ।
ହେଁ, ତାମାନେ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କୁ ଖୋଜିକି ଆମକୁ ବି ଖୋଜୁଥିଲ?
ହଁ।
ହେଁ, ଯାହା ହଉ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ ତମକୁ। ତମକୁ ଗୋଟେ ଜୟ ଜଗନ୍ନାଥ ଟିଭି ତୁମକୁ ଗୋଟେ ପୁସ୍ତକ ଦବ, ଜଗନ୍ନାଥଙ୍କ ଚିତ୍ର ଅଛି, ଆକୁ ସବୁବେଳେ ଦେଖିବ ଘରେ, ଆଉ ଜଗନ୍ନାଥଙ୍କୁ ପ୍ରଣାମ କରିବ, ସଦାବେଳେ ପାଠ ପଢ଼ୁଥିବ, ଭଲ ପାଠ ପଢ଼ୁଥିବ, ହେଲା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପା ତମ ପ୍ରତି ରହୁ, ହେଲା? ଯାଅ। ମହାପ୍ରଭୁଙ୍କର ଏଇ ଶିଶୁ ଭକ୍ତ ଯେତେ